ରାଜଧାନୀରେ ଧରାପଡ଼ିଲା ନକଲି ପୋଲିସ ବାବୁ। ନିଜକୁ ଆଡ଼ିସନାଲ ଏସପି ଭାବେ ଦେଇଥିଲେ ପରିଚୟ, ଲୋକଙ୍କ ସାମ୍ନାରେ ଦେଖାଉଥିଲେ ପୋଲିସଗିରି। ତେବେ ଉକ୍ତ ବ୍ୟକ୍ତି ଜଣକ ହେଉଛନ୍ତି ରଜନୀକାନ୍ତ ମହାନ୍ତି। ସେ ଖାରବେଳନଗର ଅଞ୍ଚଳରେ ଭଡ଼ା ନେଇ ରହୁଥିଲେ। 2 ମାସ ପୂର୍ବରୁ ଜଣେ ବ୍ୟକ୍ତି ତାଙ୍କ ଘର ସାମ୍ନାରେ କାର ରଖିଦେଇଥିବାରୁ କାରଟିକୁ ଭଙ୍ଗାରୁଜା କରିବା ସହ ଧମକ ମଧ୍ୟ ଦେଇଥିଲେ। ଏନେଇ ଅଭିଯୋଗ ପରେ ପୋଲିସ ଉକ୍ତ ବ୍ୟକ୍ତିଙ୍କ ବିଷୟରେ ତଦନ୍ତ କରିବାରୁ ପୋଲିସ ଜାଣିବାକୁ ପାଇଥିଲା ଯେ ରଜନୀକାନ୍ତ କୌଣସି ପୋଲିସ ଅଧିକାରୀ ନୁହନ୍ତି। ତେଣୁ ତାଙ୍କୁ ଯାଞ୍ଚ କରିବାରୁ ତାଙ୍କ ପାଖରୁ ଏକ ନକଲି I card ମିଳିଥିଲା, ଯାହାଫଳରେ ଏହି ନକଲି ଆଡ଼ିସନାଲ ଏସ୍ପି ରଜନୀକାନ୍ତଙ୍କୁ ଗିରଫ କରିଛି ଖାରବେଳନଗର ଥାନା ପୋଲିସ। ଏହାପରେ ତାଙ୍କୁ କୋର୍ଟ ଚାଲାଣ କରିଛି। ଭୁବନେଶ୍ୱରରୁ ହରକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।